ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ। ପଦବୀଟାର ନାଁ ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ଯେଉଁଥିପାଇଁ ଆପଣଙ୍କର କେବଳ ରାୟଗଡ଼ା ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ, କାରଣ ଏଠି ମେନସନ୍ ରହିଛି କ୍ୟାଣ୍ଡିଡେଟ୍ସ ଅଫ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ପଦବୀ ରହିଛି, ସେଥିରେ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ସୌରା, ଅନ୍ୟ ରହିଛି କୁବି। ଏ ଦୁଇଟି ଲାଙ୍ଗୁଏଜ୍ ଭ୍ୟାକେନ୍ସି ରହିଛି। ସମୁଦାୟ ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। କେଉଁଥିରେ କେତେ ଭ୍ୟାକେନ୍ସି ରହିଛି, ତା ଏଠି ମେନସନ୍ ରହିଛି, ଆପଣ ନିଜେ ଦେଖିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ST କ୍ୟାଟେଗୋରୀକୁ ବିଲଙ୍ଗ କରୁଥିବା ଦରକାର ଏବଂ ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ଲାଙ୍ଗୁଏଜ୍ ରହିଛି, ସେ ଟ୍ରାଇବାଲ୍ କମ୍ୟୁନିଟିରେ ଆପଣ ବିଲଙ୍ଗ କରୁଥିବା ନିହାତି ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ପଢ଼ିଥିବା ଦରକାର। ଯେକୌଣସି ଗୋଟେ ପଢ଼ିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମଦର ଯେଉଁ ରହିଛି, ଟଙ୍ଗ ରହିଛି, ତା ଓଡ଼ିଆ ହେଇଥିବା ଦରକାର, ଅର୍ଥାତ୍ ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି 1 ଜାନୁଆରୀ 2021 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମେରିଟ୍ ବେସିସ୍ରେ ରହିଛି। ସେଥିପାଇଁ ଆପଣଙ୍କର 75 ମାର୍କ ରହିଛି ପ୍ରୋଫିସିଏନ୍ସି ଟେଷ୍ଟ, ଅର୍ଥାତ୍ ଯେଉଁ ଲାଙ୍ଗୁଏଜ୍ କହିଲି, ସେ ଲାଙ୍ଗୁଏଜ୍ର ଆପଣଙ୍କୁ ଟେଷ୍ଟ ହେବ। ସେଥିପାଇଁ ରହିଛି 75 ମାର୍କ। ବାକି 25 ମାର୍କ ରହିଛି ଆପଣଙ୍କର ଦଶମର ଏକ୍ଜାମ୍। ତ ଏଇଭଳି ଭାବେ 100 ମାର୍କକୁ ଡିଭାଇଡ଼ କରାଯାଇଛି, 75 ଆଉ 25, ଦୁଇଟି ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ଯଦି ଆପଣଙ୍କ ହାୟର ଏଜୁକେସନ୍ ରହିଛି, ତାର କୌଣସି ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କିଛି ତାର ଭୂମିକା ନାହିଁ। କେବଳ ଆପଣଙ୍କର ମାର୍କ ଏବଂ ପ୍ରୋଫିସିଏନ୍ସି ଟେଷ୍ଟ, ଦଶମର ମାର୍କ ଏବଂ ଟେଷ୍ଟ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ହାୟର ଏଜୁକେସନ୍ ସହିତ ସିଲେକ୍ସନ୍ର କୌଣସି ପ୍ରୋସେସ୍ରେ କିଛି ଭୂମିକା ନାହିଁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ କିପରି କରିବେ। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିପାରିବେ। ସାଲେରୀ ଆପଣଙ୍କର ରହିଛି ଏଥିପାଇଁ 9250 ଟଙ୍କା ସାଲେରୀ ରହିଛି, ଯାହାକି ପ୍ରତିବର୍ଷ ବଢ଼ିବ ମଧ୍ୟ, ଯାହାକି ଏଠି ମେନସନ୍ ରହିଛି, ସାଲାରୀ ହାଇକ୍ ଲେଖା ହେଇଛି, ଏଠି ଦେଖିପାରିବେ ଆପଣ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFରୁ ପାଇବେ। PDFରେ ଆପଣ 5 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମରେ ଏଠି ଗୋଟେ ସ୍ପେସ୍ ରହିଛି, ଯାହାକି ଆପଣଙ୍କର ଫଟୋ ଲଗାଇବା ପାଇଁ ରହିଛି। ସେଠି ଆପଣ ସ୍ପେସ୍ରେ ଫଟୋଟି ଲଗାଇବେ। ତା ସହିତ ଏଠି ମେନସନ୍ ରହିଛି, ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ ଫ୍ରଣ୍ଟ ସାଇଡ଼୍ରେ ଏବଂ ଫଟୋ ତଳେ ଆପଣ ଫଟୋ ଜଷ୍ଟ ତଳ ସାଇଡ଼୍ରେ ଆପଣ ଫ୍ରଣ୍ଟରେ ସିଗ୍ନେଚର୍ କରିବେ, ଫୁଲ୍ ସିଗ୍ନେଚର୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତାହା ଆପଣଙ୍କର ମେନସନ୍ ରହିଛି, ଯାହାକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ସବୁ ପ୍ରମାଣପତ୍ର, ଯେପରିକି ଆପଣଙ୍କ ଦଶମ ହଉ, +2, ଯାହାକୁ ଆପଣ ପାଠ ପଢ଼ୁଛନ୍ତି, ସବୁ ଆକାଡେମିକ୍ କ୍ୱାଲିଫିକେସନ୍ର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ତାର ଜେରକ୍ସ କପି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଆପଣଙ୍କର ଏ ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କର ରହିଛି to the District Welfare Officer, Rayagada, pincode ରହିଛି 765001। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 26 ଜୁଲାଇ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDF ଲିଙ୍କଟି ପାଇବେ। PDFରେ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି।